ଆମର ବଙ୍ଗୋମୁଣ୍ଡା ବିଡ଼ିଓ, ବଙ୍ଗୋମୁଣ୍ଡା ତହସିଲଦାର ଏବଂ RD department, electric department ସମସ୍ତଙ୍କୁ ନେଇକରି ବିଭିନ୍ନ ଗାଁକୁ ଆମେ ପରିଦର୍ଶନ କରିଥିଲୁ। ମମିଆ, ପରୁଆବାଡ଼ି, ଭୋସଲାଡ଼, ସାଲେବରଟ ଏବଂ ପୁଟୁପଡ଼ା, ତେଲସରେଇ, ଭତାସର ଏବଂ ବିଭିନ୍ନ ଗାଁକୁ ଏଭଳିଆ ଶ୍ରୀରାମ ଆମର ଗନ୍ଦରଲା ପଞ୍ଚାୟତ ଏ ଅଞ୍ଚଳ ବି ଆମେ ଇଏ ଖଣ୍ଡରୁ ଦେଖିଲୁ, ଯେନ୍ ଭଳିଆ ଲୋକ ପ୍ରଭାବିତ ହେଇଛନ୍। ଏଇଟା ଗୋଟେ ଇ ଭଳିଆ ମାନେ ଜଳର ଭଣ୍ଡାର କୁହାଯାଏସି। କୌଣସି ଦିନରେ ଆମେ ଶୁଣବାର୍ ଲାଗି ନାଇଁ ପାଇଥି, ଯେନ୍ ଭଳିଆ ଅଞ୍ଚଳକୁ ଜଳ ପ୍ରଭାବିତରେ ଲୋକ ଯେନ୍ ଭଳିଆ ଭୟଭୀତ ହେଇଥିଲେ। ଆଉ ନିଶ୍ଚିତ ଭାବରେ ବହୁତ ଲୋକଙ୍କର ଘର ଇ ଭଳିଆ ମାନେ ଦୟନୀୟ ଅବସ୍ଥା ହେଇଛେ, ଭାଙ୍ଗି ଯାଇଛେ, ବହୁତ ଲୋକଙ୍କର ଘର ପାଣି ବୁଡ଼ିଛେ ଏବଂ ବହୁତ ଲୋକଙ୍କର ଚାଷ କ୍ଷତିଗ୍ରସ୍ତ ହେଇଛେ ଏବଂ ପିଇବାର ପାଣିରୁ ନେଇକରି ବିଭିନ୍ନ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେଇଛେ। ତାର ଆମେ ବିଭିନ୍ନ ପରିଦର୍ଶନ କଲୁ, ସବୁ ଏରିଆ ଦେଖିଲୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପ୍ରଶାସନ ସମସ୍ତ ବିଭାଗକୁ ଆମେ ପ୍ରତ୍ୟେକ ଗାଁକୁ ପଠାମା ଆଉ ସବୁ କାର୍ଯ୍ୟରେ ଆକଳନ କରିକିରି ସମସ୍ତଙ୍କୁ ଉଚିତ କ୍ଷତିପୂରଣର ବ୍ୟବସ୍ଥା କରାଯିବା। ନିଶ୍ଚିତ ଭାବରେ ଲୋକ ଯେନ୍ ଭଳିଆ ସରକାରୀ ସହାୟତାରୁ ବଞ୍ଚିତ ନେ ହଉନ୍, ଆମେ ଆଶା କରୁଛୁ ଏବଂ ଉଚିତ ହିତାଧିକାରୀମାନେ ଯେନ୍ମାନଙ୍କର ପାଇଁ ରହିବାର ଘର ନେଇ କି ମ୍ୟାଟ୍ ଘର କି ପୁରୁଣା ହିଟ୍ ଘର କରିଥିଲେ, ଇ ଭଳିଆ ବର୍ଷାରେ ଯେଉଁ ଭଳିଆ ମାନେ ଛିନ୍ନ ଭିନ୍ନ ହେଇଛନ୍, ସେ ଭଳିଆ ଆଗାମୀ ଦିନରେ ସେମାନେ କେନ୍ତା ଭଲ୍ ରହିପାରିବେ ଏବଂ ବନ୍ୟା ପରିସ୍ଥିତିରୁ ବଞ୍ଚିତ ରହିବେ, ତାର ପାଇଁ ଆମେ ଆକଳନ କରିଛୁ। ନିଶ୍ଚିତ ଭାବରେ ଆଶା କରୁଛୁ ସମସ୍ତେ ନିଜର ଅଧିକାର ଏବଂ ଅଞ୍ଚଳର ବିକାଶରେ ଗତି କରିବେ।